ନମସ୍କାର, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ବିଷୟବସ୍ତୁ ହେଉଛି ଗ୍ରୀଷ୍ମ ଋତୁ ବିଷୟରେ ଗୋଟିଏ ସୁନ୍ଦର ଓଡ଼ିଆ ରଚନାଟିଏ କେମିତି ଲେଖାଯିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବରଷକ 12 ମାସ ଓ 6 ଋତୁ, ସେମାନଙ୍କ ମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ ବୋଲି କୁହାଯାଏ। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଏହି ଋତୁରେ ଅତ୍ୟଧିକ ଗରମ ମଧ୍ୟ ହୋଇଥାଏ। ଅଧିକ ଗରମ ଯୋଗୁଁ ଏହି ଋତୁରେ ପୋଖରୀ, କୂଅ, ନଦୀ ଜଳର ପାଣି ସବୁତକ ଶୁଖି ଯାଇଥାଏ। ଏହି ଋତୁରେ ବହୁତ ଗରମ ପବନ ପ୍ରବାହିତ ହୋଇଥାଏ। ଗରମରେ ଲୋକମାନେ ନିଜ ଜୀବନକୁ କଷ୍ଟରେ ଚଳାଇଥାନ୍ତି। ଲୋକମାନେ ନିଜକୁ ଥଣ୍ଡା ରଖିବା ପାଇଁ ପଙ୍ଖା, କୁଲର, ଏସିର ବ୍ୟବହାର ମଧ୍ୟ କରିଥାନ୍ତି। ଏହି ଋତୁରେ ଖଜୁରୀ, ତରଭୁଜ, ଆମ୍ବ, ଲିଚୁ, ଅଙ୍ଗୁର ଇତ୍ୟାଦି ଫଳ ଏହି ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ଅଧିକ ଗରମ ଥିଲେ ମଧ୍ୟ ପଣସ, ଭେଣ୍ଡି, ପାଳଙ୍ଗ ଶାଗ ଇତ୍ୟାଦି ପନିପରିବା ମିଳିଥାଏ। ଏହି ଋତୁରେ ମାଳତୀ, ବଉଳ, ଚମ୍ପା, ମଲ୍ଲି ଇତ୍ୟାଦି ଫୁଲ ମଧ୍ୟ ମିଳିଥାଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ହେଲେ ମଧ୍ୟ ଏହି ଋତୁ ଧରାପୃଷ୍ଠ ପାଇଁ ଅତ୍ୟନ୍ତ ଆବଶ୍ୟକ। ତେବେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବରଷା ଋତୁର ଓଡ଼ିଆ ରଚନା କେମିତି ଲେଖାଯାଏ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ଭିଡ଼ିଓଟିକୁ କ୍ଲିକ୍ କରି ଦେଖିପାରିବେ। ଜୟ ଜଗନ୍ନାଥ।